କଟକରେ ଅଘଟଣ, ଦେହରେ ଡିଜେଲ ଢାଳି ନିଆଁ ଲଗାଇ ନାବାଳକର ଆତ୍ମହତ୍ୟା। ପୁରୀଘାଟ ଥାନା ଅନ୍ତର୍ଗତ ମଠସାହିରେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ନାବାଳକଙ୍କ ଘର ପଶ୍ଚିମବଙ୍ଗ ବୋଲି ଜଣାପଡ଼ିଛି। ମଠସାହି ଗୋପାଳଜୀଉ ଲେନ୍ରେ ଭଡ଼ାରେ ରହୁଥିଲେ ସେ। ଦେହରେ ଡିଜେଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକ ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅଧାପୋଡ଼ା ମୃତଦେହକୁ ଉଦ୍ଧାର କରିଛି। ପରେ ପୁରୀଘାଟ ଥାନାକୁ ମୃତଦେହକୁ ହସ୍ତାନ୍ତର କରାଯାଇଥିଲା। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ସେଇ ସମସ୍ତେ ମାନେ ପୁଅ ବି ଜାଣିଛି ଯେ ମା 4ଟାରେ ବାହାରିବ, ଏଇ 5ଟାରେ ବାହାରିବ, 4ଟାରେ ଉଠିବ। ବାବା କହିଲେ କେତେବେଳେ, ସେ ପଚାରିଲେ କେତେବେଳେ ଉଠିବ, କାରଣ ଆମେ ଯେତେବେଳେ ଗାଁକୁ ଯାଉ ଭୋର ବେଲା ଭୋରେ ହିଁ ଯାଇ। ସେତିକି କଥା ହେଲା। ଆଉ ତାପରେ ତ ଶୋଇ ପଡ଼ିଲୁ। ଆମ 2ଟା ରୁମ୍, ତା ସହିତ ସେ 8 କ୍ଲାସ୍ରୁ ଅଲଗା ଶୁଏ ଆଉ ଆମେ ଭିତରେ ଘରେ ଶୁଏ। ଆମେ ଯେତେବେଳେ ଉଠିଲୁ ପୁରା ସବୁ ଅନ୍ଧାର ଥିଲା, ସବୁ ଲାଇନ୍ ଫାଇନ୍ ନଥିଲା। ଏତେ ଜାଣି ରାତିରେ ଶୋଇଲୁ, ଏତେ ବୁଝିପାରିନଥିଲୁ। ତାପରେ ଉଠିଲୁ, ତାପରେ ଦେଖିଲି ଲାଇନ୍ ନାହିଁ। ତାପରେ ତାର ବାବା କହିଲେ ଯେ କ'ଣ ଗୋଟେ ହେଇଛି।
ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ। ଆଚ୍ଛା, ଉପରେ ଗୋଟେ ମାଉସୀ ଅଛନ୍ତି, ସିଏ ଆମକୁ ଫୋନ୍ କଲେ, କହିଲେ ନିଆଁ ଲାଗିଯାଇଛି ବୋଲି। ଆମେ ଯେତେବେଳେ କବାଟ ଖୋଲିବାକୁ ଆସିଲୁ, ଦେଖିଲା ବେଳକୁ ବାହାର ପଟୁ ତାଲାଟା ପଡ଼ିଛି, ମାନେ ଚାବି ପଡ଼ିନି, ଖାଲି ତାଲାଟା ଓହଳା ହେଇକି ରହିଛି। ସେଇଠୁ ଆମେ ଖୋଲିକି ବାହାରକୁ ବାହାରିଲୁ। ବାହାରକୁ ବାହାରିକି ଯାଇକି ଉପରେ ଯାଇକି ଓନରକୁ ଡାକିଲୁ। ଓନରକୁ ଗଲାବେଳକୁ ଓନରଙ୍କ ଘର ବି ଚିଟକିଣି ଦିଆହେଇଛି। ତାଙ୍କୁ ଖୋଲିକି ଆମେ ତାଙ୍କୁ ଡାକିଲୁ। ଡାକିକି ଆସିକି ତାପରେ ମୁଁ ମୋର ପଳେଇ ଆସିଲି ତଳକୁ। ଫାୟାର ବାଲାଙ୍କୁ ମୁଁ ଫୋନ୍ କଲି।